ତ ଏବେ ଆପଣମାନଙ୍କ ପାଇଁ କିଛି ବଡ଼ ଖବର ଆସୁଛି, ଯାହାକି ସୁନା ରୂପାକୁ ନେଇ। ତେବେ କେତେ ଟଙ୍କା କମିଛି ଏବଂ କେତେ ରହିଛି, ତାହା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏମିତି ଅପଡେଟ୍ ପାଇବା ପାଇଁ। ତେବେ ଏହି ସପ୍ତାହରେ ସୁନା ଦର ଯଥେଷ୍ଟ ହ୍ରାସ ପାଇଛି। ଗତ 3 ଦିନ ମଧ୍ୟରେ 10 ଗ୍ରାମ ପ୍ରତି ସୁନା ପ୍ରାୟ 800 ଟଙ୍କା ହ୍ରାସ ପାଇଛି। ଅନ୍ୟପକ୍ଷରେ ଯଦି ଆମେ ଗତ ଏକ ମାସର ତଥ୍ୟକୁ ଦେଖିବା, ତେବେ ସୁନା ମୂଲ୍ୟ ପ୍ରାୟ 5500 ଟଙ୍କା ହ୍ରାସ ପାଇଛି। ତ ସେହିପରି ମୂଲ୍ୟ ହ୍ରାସ ହେବା ସତ୍ତ୍ୱେ ଡିଲରମାନେ ସୁନା ଉପରେ ବହୁତ ରିହାତି ଦେଇଛନ୍ତି। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ 10 ଗ୍ରାମ ସୁନାର ମୂଲ୍ୟ ବର୍ତ୍ତମାନ 50,690 ଟଙ୍କାକୁ ଖସି ଆସିଛି। ତ ସେହିପରି ଏହାପରେ ରୂପା ମୂଲ୍ୟରେ ମଧ୍ୟ ପ୍ରାୟ 1200 ଟଙ୍କା ହ୍ରାସ ପାଇଛି। ଆସନ୍ତୁ ଜାଣିବା ଏକ ମାସ ମଧ୍ୟରେ ସୁନା ଓ ରୂପା ମୂଲ୍ୟରେ କେତେ ପରିବର୍ତ୍ତନ ଘଟିଛି। ଅଗଷ୍ଟ 7ରେ ସୁନା ମୂଲ୍ୟ 10 ଗ୍ରାମ ପିଛା 56,200 ଟଙ୍କା ଥିଲା। ଏଥିସହିତ ସେହି ଦିନଠାରୁ ସୁନା ମୂଲ୍ୟ ପ୍ରାୟ 550 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ଗୋଟିଏ ମାସରେ ସୁନା 10% ହ୍ରାସ ପାଇଛି। ଏଭଳି ହ୍ରାସ ପରେ ଗ୍ରାହକଙ୍କ ପାଇଁ ସୁନା କିଣିବା ଏହା ହେଉଛି ସମ୍ପୂର୍ଣ୍ଣ ସୁଯୋଗ। ତ ଏମିତି ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।